ନମସ୍କାର, ଓଡିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଭଦ୍ରକ ଜିଲ୍ଲାର ରକ୍ତ ସଂଗଠନର କାର୍ଯ୍ୟକର୍ତ୍ତା ଓଡ଼ିଶାର ପାରମ୍ପରିକ ରଜ ପର୍ବରେ ଅସହାୟ ଲୋକଙ୍କ ସହିତ ରଜ ପାଳିଛନ୍ତି ଏବଂ ପହିଲି ରଜରେ ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ତରଫରୁ ଧାମନଗର ବ୍ଲକର ଧୁସୁରୀ ଅଞ୍ଚଳ ଓ ବନସର ଅଞ୍ଚଳର କିଛି ଅସହାୟ ଲୋକମାନଙ୍କୁ ଏବଂ କୁନି କୁନି ପିଲାମାନଙ୍କୁ କିଛି ଶୁଖିଲା ଖାଦ୍ୟ, ପେନ୍, ମାସ୍କ ଓ ଖାତା ବଣ୍ଟନ କରାଯାଇଛି। ଏହିଭଳି କାର୍ଯ୍ୟକ୍ରମ ଅସହାୟଙ୍କ ପାଇଁ ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ବହୁମାତ୍ରା କାର୍ଯ୍ୟକ୍ରମ କରିଆସୁଛି ଏବଂ ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରିବେ ବୋଲି ଭଦ୍ରକ ଜିଲ୍ଲା ରକ୍ତ ସଂଗଠନର ସଭାପତି ସୁଜାତା ନାୟକ ଓ ଉପସଭାପତି ମିଥୁନ ଜେନା ଓ ସମ୍ପାଦକ ଗୌତମ ସାହୁ ଏବଂ ରକ୍ତ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା କହିଛନ୍ତି। ଭଦ୍ରକରୁ ଦେବବ୍ରତ ତ୍ରିପାଠୀଙ୍କ ରିପୋର୍ଟ, ଓଡିଶା ଷ୍ଟେଟ୍ ନ୍ୟୁଜ୍।